କୋରାପୁଟ ଜୟପୁରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କୀଟନାଶକ ପିଇ ଜୀବନ ହାରିଲେ ପୁଟ୍ରା ଗାଁର ଚାଷୀ ଲାଇବାନ ଭତ୍ରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାବଣଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଟଙ୍କା ଅଭାବରୁ ରୁଆ କାର୍ଯ୍ୟ ଆରମ୍ଭ କରିପାରିନଥିଲେ ଚାଷୀ ଲାଇବାନ, ଯାହାକୁ ନେଇ ଚିନ୍ତାରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଟେନସନ୍ ମାନେ ସେଇ ଜମିବାଡ଼ି ଇଏ ରୁବା ରୁବି କରି କରବା ପଡ଼ିଲା ପ୍ରାୟ କିନା ପଇସା ଅଭାବରୁ।
ଚାଷ କାମ ଆରମ୍ଭ ହେଉ ହେଉ ରାଜରାସ୍ତାରେ ଚାଷୀ। ଖରିଫ ଋତୁ ଫସଲ ବୀମା ପ୍ରଦାନ ଦାବିରେ ଚାଷୀଙ୍କର ରାସ୍ତା ଅବରୋଧ। ବଲାଙ୍ଗୀର-ବରଗଡ 26 ନମ୍ବର ଜାତୀୟ ରାଜପଥ ରୁଗୁଡ଼ିଖାଲ ଛକରେ ସକାଳ 8ଟାରୁ ରାସ୍ତା ରୋକ ବର୍ତ୍ତମାନ ବି ଜାରି ରହିଛି। ତେବେ ଚାଷ କାମ ଆରମ୍ଭ ହେଉ ହେଉ ପୁଣି ଥରେ ଅନ୍ନଦାତାମାନେ ରାଜରାସ୍ତାରେ। ଖରିଫ ଋତୁ ଫସଲ ବୀମା ପ୍ରଦାନ ଦାବିରେ ଚାଷୀଙ୍କର ରାସ୍ତା ଅବରୋଧ। ବଲାଙ୍ଗୀର-ବରଗଡ 26 ନମ୍ବର ଜାତୀୟ ରାଜପଥ ରୁଗୁଡ଼ିଖାଲ ଛକରେ ସକାଳ 8ଟାରୁ ରାସ୍ତା ରୋକ କରିଛନ୍ତି ଚାଷୀମାନେ। ତେବେ ଚାଷ କାମ ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ରାଜରାସ୍ତାରେ ଚାଷୀମାନେ ଏବଂ ଖରିଫ ଋତୁ ଫସଲ ବୀମା ପ୍ରଦାନ ଦାବିରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ବଲାଙ୍ଗୀର-ବରଗଡ 26 ନମ୍ବର ଜାତୀୟ ରାଜପଥ ରୁଗୁଡ଼ିଖାଲ ଛକରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ସକାଳ 8ଟାରୁ ରାସ୍ତା ରୋକ କରିଛନ୍ତି ଅନ୍ନଦାତା।